ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର ଦେଲେ ମୋହନ ସରକାର। କ୍ୟାବିନେଟ୍ ମଞ୍ଜୁରୀ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥର ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ଦେବେ ସରକାର। ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ନେଇ ଆସିଲା ବଡ଼ ଘୋଷଣା। ଗରିବ ଲୋକଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ଏବେ ଆଉ 5 କିଲୋ ନୁହେଁ, ମାସକୁ 10 କିଲୋ ଚାଉଳ ପାଇବେ ପ୍ରତି ରାସନ କାର୍ଡ ହିତାଧିକାରୀ। ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହି ଯୋଜନା ଅନୁସାରେ ପୂର୍ବରୁ ମିଳିଥିବା 5 କିଲୋ ସହ ଅତିରିକ୍ତ 5 କିଲୋ, ମୋଟ 10 କିଲୋ ଚାଉଳ ପ୍ରତି ମାସରେ ମିଳିବ। ମୋଟ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ, 1 କୋଟିରୁ ଅଧିକ ପରିବାର ଏହି ଯୋଜନାରେ ସାମିଲ ହେବେ। ଏହା ରାଜ୍ୟର ସବୁଠାରୁ ବଡ଼ ଖାଦ୍ୟ ସୁରକ୍ଷା ପଦକ୍ଷେପ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଏଥିରେ ମାସକୁ ପ୍ରାୟ 734 କୋଟି ଟଙ୍କା ଆଉ ବର୍ଷକୁ ପ୍ରାୟ 8813 କୋଟି ଟଙ୍କା ବ୍ୟୟ କରିବେ ସରକାର। ଏହି ବିଶାଳ ଖର୍ଚ୍ଚ ଦ୍ୱାରା ସରକାର ଖାଦ୍ୟ ସୁରକ୍ଷାକୁ ଆଉ ମଜବୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏକ ଐତିହାସିକ ନିଷ୍ପତ୍ତି ଓ ଗରିବ ଲୋକଙ୍କ ଜୀବନରେ ସହାୟତା ଆଣିବ ଆଉ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। କ୍ୟାବିନେଟ୍ ମଞ୍ଜୁରୀ ପରେ 24 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଗଲା ରାଜନୀତିକ ତର୍କ। କଂଗ୍ରେସ ଏହାକୁ ପଞ୍ଚାୟତ ନିର୍ବାଚନ ସହ ଯୋଡ଼ି ପ୍ରଶ୍ନ ଉଠାଇଛି ଓ ବିଜେଡି ମଧ୍ୟ ସରକାରକୁ ଆକ୍ରମଣ କରିଛି। ବିରୋଧୀଙ୍କ ଅଭିଯୋଗ, ଏହା ନିର୍ବାଚନୀ ଲାଭ ପାଇଁ ଅଣାଯାଇଥିବା ଯୋଜନା, ଧାନ ଉଠା ନହେଲେ ଜନ ଅସନ୍ତୋଷକୁ ଘୋଡ଼ାଇବାର ଚେଷ୍ଟା। ପ୍ରତ୍ୟୁତ୍ତରରେ ଯୋଗାଣ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି ଆଉ କହିଛନ୍ତି, ଏହା ଗରିବଙ୍କ ହିତ ପାଇଁ ନିଆଯାଇଥିବା ଐତିହାସିକ ନିଷ୍ପତ୍ତି ଆଉ ଏହାର ନିର୍ବାଚନ ସହ କୌଣସି ସମ୍ପର୍କ ନାହିଁ। ବିରୋଧୀ କେବଳ ତା ମିଛ କହୁଛନ୍ତି। ବିଶେଷ କରି ଏହି ଯୋଜନା ବଡ଼ ପରିବାର ଓ ଗରିବ ଘର ପାଇଁ ଏକ ବଡ଼ ସହାୟତା ବୋଲି ସେମାନେ କହିଛନ୍ତି ଯୋଗାଣ ମନ୍ତ୍ରୀ। ଏବେ ଦେଖିବାକୁ ବାକି ରହିଲା, ଏହି ଯୋଜନା କେତେ ଦୂର ପର୍ଯ୍ୟନ୍ତ ସଫଳ ହେଉଛି ଓ ରାଜନୀତିରେ ଏହାର ପ୍ରଭାବ କେମିତି ପଡ଼ୁଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।